ରୁଗୁଡିବେଡା ଗ୍ରାମର ରାସ୍ତା କଡ଼ରେ ଥିବା ଘରୁ ଚୋରି, ପୋଲିସ ପାଇଁ ଚ୍ୟାଲେଞ୍ଜ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନାଠାରୁ ମାତ୍ର 1 କିଲୋମିଟର ଦୂର ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ରୁଗୁଡିବେଡା ଗ୍ରାମର ଶାନ୍ତି ଛକ ନିକଟରେ ରାସ୍ତା କଡ଼ରେ ଥିବା ଏକ ଘରୁ ତାଲା କାଟି ଚୋରି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରୁଗୁଡିବେଡା ଗ୍ରାମର ସ୍ୱର୍ଗତ ସନ୍ତୋଷ କୁମାର ମହାନ୍ତଙ୍କ ଘରେ ରହୁଥିବା ଭଡ଼ାଟିଆ 10 ତାରିଖ ସୋମବାର ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଘରେ ପହଞ୍ଚିବା ପରେ ତାଲା କଟାଯାଇ ଘର ଖୋଲା ପଡ଼ିଥିବା ଦେଖିଥିଲେ। ଭଡ଼ାରେ ରହୁଥିବା ସୁକାନ୍ତ ସାହୁ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ନିଜ ଘରକୁ ଯାଇଥିବା ବେଳେ ସୋମବାର ରାତିରେ ଏକାକୀ ଫେରିଥିଲେ। ତେବେ ସୋମବାର ରାତିରେ ଅନାୟାସରେ ଚୋର ଗେଟ୍ ଏବଂ ଘରେ ଲାଗିଥିବା ସାତଟି ତାଲା କଟର ସାହାଯ୍ୟରେ କାଟି ପ୍ରବେଶ କରିଥିଲେ। ଘରେ ସୁନା ଗହଣା ନଥିବାରୁ କାନ୍ଥରେ ଲାଗିଥିବା ଏକ ଟିଭିକୁ କାନ୍ଥରୁ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଟିଭିର ମଦରବୋର୍ଡ଼ ବାହାରି ଯିବାରୁ ଟିଭିକୁ ଛାଡ଼ିଦେଇ ଘରେ ଥିବା ସାମାନ୍ୟ କିଛି ଅର୍ଥ ନେଇ ଚାଲି ଯାଇଥିଲେ। ତେବେ 11 ତାରିଖ ମଙ୍ଗଳବାର ଦିନ ସୁକାନ୍ତ ଠାକୁରମୁଣ୍ଡା ଥାନାରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ରାସ୍ତା କଡ଼ରେ ନିର୍ଭୟରେ ଚୋର ପଶି ପାରୁଥିବାରୁ ପୋଲିସ ପେଟ୍ରୋଲିଂକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ଠାକୁରମୁଣ୍ଡା ଥାନାଠାରୁ ପ୍ରାୟ 5 କିଲୋମିଟର ଦୂର ତରାମରା ଗ୍ରାମ ଛକରେ ମୁଖ୍ୟ ସଡ଼କ ନିକଟରେ ଥିବା ଏଏନ୍ଏମ୍ ସେଣ୍ଟରରୁ ନିକଟରୁ ଦୁଇ ଦୁଇ ଥର ଚୋରି ହୋଇଥିବା ବେଳେ ଠାକୁରମୁଣ୍ଡା ଥାନା ପୋଲିସ ତଦନ୍ତ କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଥିରେ ସମ୍ପୃକ୍ତ ଚୋରଙ୍କ ପତ୍ତା ପାଇନଥିବା ବେଳେ ସୋମବାର ରାତିରେ ରୁଗୁଡିବେଡା ଗ୍ରାମରେ ହୋଇଥିବା ଏହି ଚୋରି ଠାକୁରମୁଣ୍ଡା ଥାନା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପୋଲିସକୁ ଚକମା ଦେଇ ଖସିଯିବାରେ ଚୋର ସଫଳ ହୋଇଛନ୍ତି। ଅପରପକ୍ଷରେ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ଠାକୁରମୁଣ୍ଡା ଥାନା ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ଚୋର ଧରିବା ଅଭିଯାନ ଜୋରଦାର କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।